ଆସିକା ସମବାୟ ଚିନି ଶିଳ୍ପଠାରେ 60ତମ ଆଖୁପେଡ଼ା ଶୁଭାରମ୍ଭ ପାଇଁ ପୂଜା। ଆଜି ସମବାୟ ଚିନି ଶିଳ୍ପ ଟ୍ରକ୍ ୟାର୍ଡ ଅଫିସଠାରେ ସମବାୟ ଚିନି ଶିଳ୍ପ ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜାରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆଖୁ ପରିଚାଳନା ମୁଖ୍ୟ ଅଧିକାରୀ ପ୍ରଶାନ୍ତ କୁମାର ପାଢ଼ୀ, ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର ସଭାପତି ସମୀର, ଏମ୍ପିସିଏସ୍ ସଭାପତି କାର୍ତ୍ତିକେଶ୍ୱର ପରିଡ଼ା, ଉପସଭାପତି ସ୍ନେହଲତା ଚଣ୍ଡ, ବିଜେଡ଼ି ଜିଲ୍ଲା ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ଚିନି ଶିଳ୍ପ ବରିଷ୍ଠ କର୍ମଚାରୀ ପ୍ରଶାନ୍ତ କୁମାର କର, ଦିଲୀପ କୁମାର ସ୍ୱାଇଁ, ସିଭିଲ ଇଞ୍ଜିନିୟର ଅରୁଣ ପାତ୍ର, ଡାଇରେକ୍ଟର ପୂର୍ଣ୍ଣଚନ୍ଦ୍ର ଗୌଡ଼, ସରିତ ପ୍ରଧାନ, ଧର୍ମୁ ପ୍ରଧାନ, ସନ୍ତୋଷ ପଟ୍ଟନାୟକ, ଉଦୟନାଥ ପ୍ରଧାନ, ସନ୍ତୋଷ ପ୍ରଧାନ, ଏସ୍ ଅରଲ ରେଡ୍ଡି, ବସନ୍ତ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଚଳିତ ବର୍ଷ ପ୍ରାୟ 35,000 ଟନ୍ ଆଖୁ ପେଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି ଓ ଆଖୁ ଟନ୍ ପିଛା 3080 ଟଙ୍କା ଚାଷୀକୁ ପ୍ରଦାନ କରାଯିବା ପାଇଁ ଘୋଷଣା କରାଯାଉଛି। ପ୍ରକାଶ ଥାଉ କି, ଦୈନିକ ଚିନି ଶିଳ୍ପରେ 2500 ଟନ୍ ଆଖୁ ପେଡ଼ା କ୍ଷମତା ରହିଥିବା ବେଳେ 35,000 ଟନ୍ ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ଆଖୁ ପେଡ଼ା ସରିବ। ପୂର୍ବରୁ 2 ଲକ୍ଷ ଟନ୍ର ଉର୍ଦ୍ଧ୍ୱ ଆଖୁ ପେଡ଼ି ଜିଲ୍ଲା ବାହାର ଶିଳ୍ପ ବରଗଡ଼ ଓ ନୟାଗଡ଼ ଚିନି ଶିଳ୍ପକୁ ଦିଆଯାଉଥିବା ବେଳେ ଦୀର୍ଘ ବର୍ଷ ଧରି 1,70,000 ଟନ୍ ଆଖୁ ପେଡ଼ା ଯାଉଥିଲା। 7 ବର୍ଷ ମଧ୍ୟରେ ଆଖୁପେଡ଼ା ହ୍ରାସ ପାଇ 35,000ରେ ପହଞ୍ଚିଛି, ଯାହାରି ଫଳରେ ଏହି ଚିନି ଶିଳ୍ପ ବ୍ୟାପକ କ୍ଷତି ସହୁଛି। କର୍ମଚାରୀଙ୍କ ଦରମାକୁ ମଧ୍ୟ ନିଅଣ୍ଟ ପଡ଼ୁଛି। ଆଖୁ ପୋଚରୁ ମଦ ପ୍ରସ୍ତୁତି ହେଉଥିବା ବେଳେ ବର୍ତ୍ତମାନ କେନ୍ଦ୍ର ପରିବେଶ ନିୟମ ଯୋଗୁଁ 2012ରୁ ଚିନି ଶିଳ୍ପର ମଦ ପୋଚ ପ୍ରସ୍ତୁତ ହୋଇପାରୁନି, ଯାହାରି ବାହାରୁ ସ୍ପିରିଟ୍ କିଣି ମଦ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ମଧ୍ୟ ଚିନି ଶିଳ୍ପର ବହୁ କ୍ଷତି ହେଉଛି। ଏହି ବର୍ଷ ଚିନି ଶିଳ୍ପର ସମସ୍ତ ସରଞ୍ଜାମ ଠିକ୍ ଥିଲେ ମଧ୍ୟ ବିଳମ୍ବରେ ଚିନି ଶିଳ୍ପ ଚାଲିବା ଓ ବର୍ତ୍ତମାନ ସୁଦ୍ଧା ନୂଆ ଚାଷୀ ଆଖୁ କରିବା ପାଇଁ କୌଣସି ଆଗ୍ରହ ପ୍ରକାଶ କରୁନଥିବା ଜଣାଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ପରିବେଶ ମଞ୍ଜୁରୀ ନ ମିଳିବାରୁ କୋଟି କୋଟି ଟଙ୍କାର ମଦ ପ୍ରସ୍ତୁତି ପ୍ଲାଣ୍ଟକୁ ବନ୍ଦ ହୋଇ ରହିଛି। ଏଥିପାଇଁ ଚିନି ଶିଳ୍ପ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ରାଜନୈତିକ ଇଚ୍ଛାଶକ୍ତି ଅଭାବ ସାଙ୍ଗକୁ ପ୍ରଶାସନର ଅବହେଳା ଯୋଗୁଁ ଏସିଆ ମହାଦେଶର ପ୍ରଥମ ଆସିକା ସମବାୟ ଚିନି ଶିଳ୍ପ ନିଶ୍ଚିତ ଏକ ରୁଗ୍ଣ ଶିଳ୍ପରେ ପରିଣତ ହୋଇ ମାଛ ଶାଗ ଦରରେ ଘରେ ମଦ କମ୍ପାନୀକୁ ବିକ୍ରି ହୋଇଯିବ। ପ୍ରକାଶ ଥାଉ କି, ରାଜ୍ୟରେ ଆସିକାର ବହୁ ସମବାୟ ଶିଳ୍ପ ନିର୍ମାଣ ହୋଇ ଏକ ସମବାୟ ନଗରୀ ପ୍ରତିଷ୍ଠା ହୋଇଥିଲା। କିଛି ବର୍ଷ ହେଲା ଧୀରେ ଧୀରେ ଆସିକା ଟାଇଲ ଶିଳ୍ପ, ସମବାୟ ଶୀତଳୀ ଭଣ୍ଡାର, ସମବାୟ ଅର୍ବାନ ବ୍ୟାଙ୍କ, ସମବାୟ ଭୂ ଉନ୍ନୟନ ବ୍ୟାଙ୍କ, ଆସିକା ସମବାୟ ଚମଡ଼ା ଶିଳ୍ପ, ବର୍ତ୍ତମାନ ଆସିକା ଏମ୍ପିସିଏସ୍ର ଅର୍ଦ୍ଧେକ ସ୍ଥାନ ବନ୍ଦ ହେବା ସହ ବିକ୍ରି ହୋଇଯାଇଛି। ସେହିଭଳି ଆସିକା ସମବାୟ ଚିନି ଶିଳ୍ପର ଭେଳା ବୁଡ଼ିବା ସମୟ ପାଖେଇ ଆସୁଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।